ଆଜି ଗୁରୁବାର ଆର୍ ଆଜି ଆମେ ଗୁରୁବାର ଦିନେ ଅଛୁ। ଆପଣ ଦେଖିପାରୁଥିବେ, ଇଟା ହଉଛେ ବରଗଡ଼ ଜର୍ଜ ହାଇସ୍କୁଲ ପଡ଼ିଆନୁ ଥିବାର ମିନା ବଜାର। ଆପଣ ଦେଖିପାରୁଥିବେ, ମିନା ବଜାରର ବରଗଡ଼ ହାଟ, ଯେନୁକି ମ୍ୟୁନିସିପାଲିଟିର ବରଗଡ଼ ହାଟ ଲାଗିଛେ, ତାର ଠିକ୍ ସାମ୍ନାରେ ଆପଣ ଦେଖିପାରୁଥିବେ ଲିଓ କ୍ଲବ ଅଫ୍ ବରଗଡ଼ର ଇନୁ ଗୋଟେ ଷ୍ଟଲ୍ ଲାଗିଛେ। ଆମେ ଏଇ ବାବଦରେ ଆଜି ପଚରେ ବୁଝମା, ତାଙ୍କନୁ କଥାବାର୍ତ୍ତା ହେମା। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଏଥିରେ ସିଧା ଚିତ୍ର ଦେଖାଉଛୁ। ଇନୁ ମାସ୍କ ହେଲା କି ଇନୁ ଡଷ୍ଟବିନ୍ ହେଲା, ଇନୁ ସବୁ ଧରିକିରି ଅଛନ୍ ମାନେ ଇନୁ କାଁ ଦେଲେ ଇନୁ ସବୁ ରଖିଛନ୍, ଇ ବାବଦରେ ପଚରେ ବୁଝମା ଆର୍ ଜାନମା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ସାଙ୍ଗେ ଆଜ୍ଞା ଜଣେ ଯୋଡ଼ିଛନ୍, ତାଙ୍କର ଆମେ ମତାମତ ନେମା। ଆଜ୍ଞା, କାଣା କହିବେ? ଆଇ ଯେନ୍ ଇନୁ ଷ୍ଟଲ୍ ଲଗେଇଛନ୍, ମାସ୍କ ରଖିଛନ୍, ଡଷ୍ଟବିନ୍ ରଖିଛନ୍, କାଣା ଆପଣ ମେସେଜ ଦଉଛନ୍, କାଣା ବାର୍ତ୍ତା ଦଉଛନ୍, ଇନୁ କାଣା କରୁଛନ୍, କାଣା କହିବାର ଚାହିଁବେ?
Lion Amarjit Singh, President, Lions Club of Bargarh. 75 ବର୍ଷ ଧନୁଯାତ୍ରାର ସବକୁ ଅଭିନନ୍ଦନ ଜଣାଉଛେଁ। ଆମେ କ୍ଲିନ୍ ସ୍ୱଚ୍ଛ ଧନୁଯାତ୍ରାର ଆମେ ମେସେଜ ଦଉଛୁଁ, ଆୱାରନେସ୍ ପ୍ରୋଗ୍ରାମ ମାନେ କରୁଛୁଁ, mask distribution, glove distribution, food vendor ମାନଙ୍କୁ କ୍ୟାପ୍। ଆଉ ଆମର ବହୁତ ବଡ଼ ଡ୍ରାଇଭ୍ ନେକ୍ସଟ ମନ୍ଥ ଷ୍ଟାର୍ଟ ହଉଛେ। ଇ ୱେଷ୍ଟକେ ଆମେ ଡମ୍ପ କରିକରି, ଲୋକର୍ନୁ କଲେକ୍ସନ୍ କରିକରି ଆମେ ତାକେ ଡମ୍ପ କର୍ମୁ। ଆଉ ହେତାର ମୁହିମର କାଲିଠାନୁ ଆମର ଷ୍ଟାର୍ଟ ହେଇଯିବା ଏନୁ ଆଡ଼ଭର୍ଟାଇଜମେଣ୍ଟ। ଆଉ ଆମର ଲିଓ ଆଉ ଲାୟନ ମେମ୍ବର ସବୁ ଇ ସବେ ଯୋଗଦାନ ବଢ଼ି ଚଢ଼ିକିରି ଦଉଛନ୍। ଆଉ ସବକୁ ଆମେ ବିନତି କରୁଛୁଁ କି ଆମର ହିଁ ଧନୁଯାତ୍ରା ଏଇଟା, ଆମର ମିନା ବଜାର, ଏଟାକେ ସ୍ୱଚ୍ଛ ରଖୁନ୍, ମଇଳା ନାଇଁ କରୁନ୍, କଚରା ନାଇଁ ଫେଲୁନ୍। Thank you.
ଆପଣ ଦେଖୁଥିଲେ, ଶୁଣୁଥିଲେ, ଅମରଜିତ ଆଜ୍ଞା ନିଜର ମତାମତ ଦଉଥିଲେ। ବର୍ତ୍ତମାନ ଇନୁ ଜଣେ ଭଉଣୀ ଯେ ବି ଅଛନ୍, ତାଙ୍କର ବି ଆମେ ମତାମତ ନେମା। ଭଉଣୀ, କାଣା କହିବେ? ଯେନ୍ ଆପଣ କାର୍ଯ୍ୟକ୍ରମ ରଖିଛନ୍, କାଣା କହିବାର ଚାହିଁବେ?
हम लोग यहाँ पे अभी 75th Dhanu Jatra celebrate कर रहे हैं। मैं लियो प्रज्ञा जैन हूँ और मैं Leo Club of Bargarh Youth की सेक्रेटरी हूँ। बाकी हम लोग यहाँ पे क्लीनलीनेस और अवेयरनेस का सबको वो कर रहे हैं कि यहाँ पे जितने भी है अभी अटेंडेंस का जो भी प्रोग्राम है, इसमें हम लोग most of the clean maintain कर सके इसको। और हम लोग इसी ओकेजन पे हम लोग डस्टबिन, हैंड ग्लव्स वो सब डिस्ट्रीब्यूट कर रहे हैं ताकि सबको वो रहे कि हम यहाँ अपने एनवायरनमेंट में एटलीस्ट क्लीनलीनेस रख सके। Thank you.
ଆପଣ ଦେଖୁଥିଲେ, ଶୁଣୁଥିଲେ, ପ୍ରଜ୍ଞା ଜୈନ ଭଉଣୀ ନିଜର ମତାମତ ଦଉଥିଲେ। ଇନୁ ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ବି ଆମେ ମତାମତ ନେବାର ଆମେ ଚେଷ୍ଟା କର୍ମା। ଇନୁ ଆଉ ଜଣେ ଆଜ୍ଞା ଅଛନ୍, ତାଙ୍କନୁ କଥାବାର୍ତ୍ତା ହେମା। ଆଜ୍ଞା, କାଣା କହିବେ? ଏଇ ଯେନ୍ କାର୍ଯ୍ୟକ୍ରମ ରହିଛେ, କାଣା କହିବାର ଚାହିଁବେ ଏଇ ଉପରେ?
ये लायंस क्लब का और लियो क्लब का मिलित आकार में एक ठोन धनयात्रा के उपलक्ष्य में स्वच्छ भारत अभियान के तहत पे कैसे अपना बरगढ़ साफ सुथरा रहे, ये एक लियो का मोटो था। ये मोटो लेते हुए 4 साल हो गया और इसमें अपन सभी वेंडर लोग को जाके अभी जितने गुपचुप चाट स्टॉल वालों के सामने में डस्टबिन रखेंगे और सबको ग्लोव वितरण किया जाएगा और मास्क वितरण किया जाएगा।
ଆପଣ ଦେଖୁଥିଲେ, ଶୁଣୁଥିଲେ, ଦୀପକ ବୋଲୋଦିଆ ଆଜ୍ଞା ନିଜର ମତାମତ ଦଉଥିଲେ। ଇନୁ ଆଉ ଜଣେ ଭାଇ ଅଛନ୍, ତାଙ୍କର ବି ଆମେ ମତାମତ ନେମା। କାଣା କହିବା? ଇନୁ ଯେନ୍ କାର୍ଯ୍ୟକ୍ରମ ଚାଲିଛେ, କାଣା କହିବାର ଚାହିଁବ?
मैं लियो आकाश शर्मा, लियो क्लब का प्रेसिडेंट। हमारा ये परमानेंट प्रोजेक्ट है स्वच्छ धनु यात्रा और हम इस साल भी हर साल की तरह यही चाहेंगे कि धनु यात्रा एकदम क्लीन वे में और अच्छे वे में चले, कोविड के गाइडलाइंस को फॉलो करते हुए।
ଦେଖୁଥିଲେ, ଶୁଣୁଥିଲେ, ଆକାଶ ଶର୍ମା ଭାଇ ନିଜର ମତାମତ ଦଉଥିଲେ। ଯେନ୍ତାକି ଆଜ୍ଞା ମାନେ କହୁଥିଲେ, ଇନୁ ଲିଓ କ୍ଲବ ଅଫ୍ ବରଗଡ଼ ଆଉ ଲାୟନ୍ସ କ୍ଲବ ତରଫରୁ ଇନୁ ଗୋଟେ କାର୍ଯ୍ୟକ୍ରମ ଚାଲିଛେ, ଯେନ୍ଟାକି ଇନୁ ମାସ୍କ ହେଲା କି ଡଷ୍ଟବିନ୍ ହେଲା, ଲୋକଙ୍କୁ ସେବା କାର୍ଯ୍ୟରେ ଏମାନେ ସବୁ ନିୟୋଜିତ ହେଇଛନ୍। ଇନୁ ସେମାନେ ସ୍ୱେଚ୍ଛାରେ ଇନୁ ସମସ୍ତଙ୍କ ସୁବିଧା ଲାଗି, ସ୍ୱଚ୍ଛ ରଖବାର୍ ଲାଗି ଧନୁଯାତ୍ରା ମିନା ବଜାରକେ ସେମାନଙ୍କର ଗୋଟେ ପ୍ରୟାସ ରହିଛି, ଯେନ୍ଟାକି ସେମାନେ ସବୁ ବର୍ଷ କରତେ ଲାଗୁଛନ୍ ବୋଲି ସେ ନିଜର ମତାମତ ଦଉଥିଲେ। ବରଗଡ଼ ମିନା ବଜାରରୁ ବି ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।